ଗୋଟିଏ ଭିକାରୀଟିଏ ପ୍ରତିଦିନ ଖାଦ୍ୟ ପାଇଁ ଗୋଟିଏ ଗ୍ରାମକୁ ଯାଏ। ଗୋଟିଏ ସ୍ତ୍ରୀ ଲୋକ ପ୍ରତିଦିନ ତାଙ୍କ ପାଇଁ ଝଲକାରେ ଗୋଟିଏ ପଟ ରୁଟି ରଖିଥାନ୍ତି। ସେ ଭିକାରୀ ଜଣକ ରୁଟି ନେଇ ପ୍ରତିଦିନ ଶାନ୍ତିରେ ଖାଆନ୍ତି ଏବଂ ସେ ରୁଟି ନେଇ ଗଲାବେଳେ ସବୁବେଳେ ଏହି ଗୋଟିଏ କଥା ହିଁ କହିଥାନ୍ତି ଯେ ତୁମେ ଯଦି ଭଲ କାମ କରିବ ତେବେ ତୁମ ସହ ନିଶ୍ଚିତ ଭାବରେ ଭଲ ହେବ ଏବଂ ଯଦି ଖରାପ କାମ କରିବ ତେବେ ତୁମ ସହ ନିଶ୍ଚିତ ଭାବରେ ଖରାପ ହିଁ ହେବ। ସେ ରୁଟି ନେଇ ଗଲାବେଳେ ଏହି କଥା କହିଦେଇଯାଏ। ସେ ସ୍ତ୍ରୀ ଲୋକ ଏହି କଥା ଶୁଣି ବିରକ୍ତି ହୁଏ ଏବଂ କହେ, ବହୁତ ଅଜବ ଏ ଲୋକ, ପ୍ରତିଦିନ ମୁଁ ତାକୁ ଖାଇବା ପାଇଁ ଦେଉଛି ଏବଂ ସେ ମୋତେ ଧନ୍ୟବାଦ ଦେବା ବଦଳରେ ଏହି କଥା କହୁଛି। ଏହି କଥା ଭାବି ସେ ଦିନେ ମନେ ମନେ ଚିନ୍ତା କଲା କି ଆଜି ଏଇ ଭିକାରୀକୁ ମୁଁ ମାରିଦେବି। ଏହା ଭାବି ସେ ସେଦିନ ରୁଟିରେ ବିଷ ମିଶାଇ ଦେଲା ଏବଂ ତାକୁ ନେଇ ଝଲକା ଉପରେ ରଖିଦେଲା। ସେ ସବୁଦିନ ପରି ନିଜ କାମରେ ଲାଗିଗଲା, କିନ୍ତୁ କିଛି ସମୟ ଗଲା ପରେ ତାର ମନ ବଦଳିଗଲା। ତା ମନରେ ଦୟା ଭାବନା ସୃଷ୍ଟି ହେଲା। ସେ ଗଲା ଏବଂ ଝଲକା ପାଖରୁ ସେ ବିଷ ମିଶା ରୁଟି ଆଣି ଫୋପାଡ଼ି ଦେଲା ଏବଂ ପୂର୍ବ ପରି ସେଠାରେ ସବୁଦିନ ପରି ଗୋଟିଏ ଭଲ ରୁଟି ନେଇ ରଖିଦେଲା। ସବୁଦିନ ପରି ସେ ଭିକାରୀଟିଏ ମଧ୍ୟ ସେଦିନ ଆସିଲା ଏବଂ ରୁଟି ନେଇ ସେଠାରୁ ଚାଲିଗଲା। ଏମିତି କିଛି ଦିନ ବିତିଗଲା। ଦିନେ କବାଟରେ କେହି ଜଣେ ଠକ୍ ଠକ୍ କଲେ। ସେ ସ୍ତ୍ରୀ ଲୋକ ଜଣକ କବାଟ ଖୋଲି ଦେଖିଲେ ତାଙ୍କର ନିଜର ପୁଅ, ଯିଏକି 2 ବର୍ଷ ଧରି ଚାକିରି କରିବା ପାଇଁ ବିଦେଶକୁ ଚାଲି ଯାଇଥିଲେ। କିନ୍ତୁ ତାଙ୍କ ପୁଅର ଏପରି ଅବସ୍ଥା ଦେଖି ସେ ସ୍ତ୍ରୀ ଲୋକ ଜଣକ ବ୍ୟସ୍ତ ହୋଇପଡ଼ିଲେ ଏବଂ ପଚାରିଲେ, ପୁଅରେ, ତୁ ପରା ଚାକିରି କରିବା ପାଇଁ ବିଦେଶକୁ ଯାଇଥିଲୁ, କିନ୍ତୁ ତୋର ଏମିତି ଗୋଟିଏ ଭିକାରୀ ପରି ଅବସ୍ଥା କିପରି ହେଲା? ପୁଅଟି ମାଆକୁ କହିଲା, ଆମେ ଯେଉଁ ଦେଶରେ ଚାକିରି କରିବା ପାଇଁ ଯାଇଥିଲୁ ଆତଙ୍କବାଦର ଦେଶ ଥିଲା। ସେଠାରେ ଆତଙ୍କବାଦୀମାନେ ଆମକୁ ବନ୍ଦୀ କରି ରଖିଥିଲେ। ଠାକୁରଙ୍କ କୃପାରୁ 5 ଦିନ ହେଲା ଆମେ ସେଠାରୁ ଖସି ଆସିଛୁ ଏବଂ ଗୋଟିଏ ମନ୍ଦିରରେ ରହିଥିଲୁ। ଗୋଟିଏ ଭିକାରୀଟିଏ ମୋତେ 5 ଦିନ ହେଲା ଗୋଟିଏ ଗୋଟିଏ ପଟ ରୁଟି ନେଇ ଦେଉଛି, ଯାହାଦ୍ୱାରା ମୁଁ ଆଜି ଜୀବିତ ଅଛି। ସେଠାରୁ ସେ ସ୍ତ୍ରୀ ଲୋକ ଜଣକ ପଚାରିଲେ, ଆଚ୍ଛା ମୋତେ କହ ତ, ସେ ଭିକାରୀ ଜଣକ ଦେଖିବାକୁ କେମିତିକା? ତାପରେ ସେ ପୁଅ ଜଣକ କହିଲେ, ମୋର ତ ଠିକ୍ ସେ ମନେ ପଡ଼ୁନି, କିନ୍ତୁ ମୋତେ ସେ ସବୁବେଳେ ରୁଟି ନେଇ ଦେଲାବେଳେ ଗୋଟିଏ କଥା ହିଁ କହିଦେଇ ଯାଆନ୍ତି, ଯଦି ଆମେ ଭଲ କର୍ମ କରିବା ଆମ ସହିତ ନିଶ୍ଚିତ ଭଲ ହେବ ଏବଂ ଯଦି ଆମେ ଖରାପ କର୍ମ କରିବା ଆମ ସହିତ ନିଶ୍ଚିତ ଭାବରେ ଖରାପ ହିଁ ହେବ। ଏହା ଶୁଣି ସେ ସ୍ତ୍ରୀ ଲୋକ ଜଣକ ତାଙ୍କ କଥାର ପ୍ରକୃତ ଅର୍ଥ ସେଇଦିନ ହିଁ ବୁଝିପାରିଲେ ଏବଂ ନିଜେ କରିଥିବା କର୍ମ ପାଇଁ ଖୁବ୍ ଲଜ୍ଜିତ ଅନୁଭବ କଲେ। ଫ୍ରେଣ୍ଡସ୍, ଏ ଷ୍ଟୋରିଟି ସିନା ବହୁତ ଛୋଟ, କିନ୍ତୁ ବହୁତ ବଡ଼ ଗୋଟିଏ ଶିକ୍ଷା ଆମକୁ ଶିଖେଇ ଦେଇ ଯାଉଛି। ଆମେ ଯେମିତି କର୍ମ କରିବା ଠିକ୍ ସେମିତି ଆମ ସହିତ ମଧ୍ୟ ସେଇଆ ହେବ। ଯଦି ସେ ସ୍ତ୍ରୀ ଲୋକ ଜଣକ ସେଦିନ ତାଙ୍କ ରୁଟିରେ ବିଷ ମିଶାଇ ତାକୁ ଦେଇ ଦେଇଥାନ୍ତେ, ଅଜାଣତରେ ହଉ ପଛେ ସେ ଭିକାରୀ ବଦଳରେ ସେ ନିଜ ହାତରେ ତାଙ୍କ ପୁତ୍ରକୁ ମାରିଥାନ୍ତେ। ସେଥିପାଇଁ ସବୁବେଳେ ଲାଇଫରେ ଚେଷ୍ଟା କରିବେ ଅନ୍ୟ କାହାର କ୍ଷତି ନ କରିବା ପାଇଁ ଏବଂ ଯେତିକି ହଉ ପଛକେ ଅନ୍ୟର ମଙ୍ଗଳ କରିବା ପାଇଁ। ଆଶା କରୁଛି ଏ ଷ୍ଟୋରିଟି ଆପଣମାନଙ୍କୁ କିଛି ଶିକ୍ଷା ଦେଇଛି। ଯଦି ଦେଇଥିବ, ଚ୍ୟାନେଲକୁ ନିହାତି ଭାବରେ like, share, comment and subscribe କରିବେ।